ଜୁଲାଇ 7ରେ ରଥଯାତ୍ରା। ଏଥିପାଇଁ ତିନି ରଥର ନିର୍ମାଣ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି ସମସ୍ତ ନିର୍ମାଣକାରୀ। ତିନି ରଥର 13 ପରସ୍ତ ପୋଟଳ କାମ ଜାରି ରହିଥିବା ବେଳେ ରଥରେ ତାଗ ବାଡ଼ିଆ କାର୍ଯ୍ୟ ଆରମ୍ଭ ହୋଇଛି। ସେପଟେ ଅଣସର ଘରେ ଚାଲିଛି ମହାପ୍ରଭୁଙ୍କର ଗୁପ୍ତ ନୀତି। ଅସୁସ୍ଥ ଶ୍ରୀବିଗ୍ରହଙ୍କୁ ଗୁରୁବାର ବଡ଼ ଓଡ଼ିଆ ମଠ ପକ୍ଷରୁ ଫୁଲୁରି ତେଲ ଲାଗି ହେବାର ବିଧି ରହିଛି।
ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ସ୍ନାନଯାତ୍ରାରେ ପରିଧାନ କରିଥିବା ଓଦା ବସ୍ତ୍ର ଫିଟାଯାଇଛି ଶ୍ରୀଅଙ୍ଗରୁ। ଦେହ ଭଲ ନଥିବାରୁ 56 ପଉଟି ଭୋଗ ଖିଆ ବନ୍ଦ। ନାନାଦି ଫଳମୂଳ ସହ କ୍ଷୀର, ଛେନା ଆଦିରେ ପ୍ରସ୍ତୁତ ଚକଟା ଭୋଗ ଲାଗି ହେଉଛି। ମହାପ୍ରଭୁ ଶୁକ୍ଳ ବସ୍ତ୍ର ପରିଧାନ କରିବା ସହ କେବଳ ଶୁକ୍ଳ ଫୁଲ ଲାଗି ହେଉଛନ୍ତି। ଗୁରୁବାର ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରସ୍ତୁତ ଫୁଲୁରି ତେଲ ଲାଗି ହେଲା ପରେ ସୁସ୍ଥ ହେବେ ମହାପ୍ରଭୁ। ତେବେ ଭକ୍ତଙ୍କୁ ନିରାଶ ନ କରିବା ପାଇଁ ଦଶାବତାର ଠାକୁରଙ୍କ ସମେତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବଦଳରେ ଅନନ୍ତ ନାରାୟଣ, ପ୍ରଭୁ ବଳଭଦ୍ରଙ୍କ ରୂପରେ ଅନନ୍ତ ବାସୁଦେବ ଓ ଦେବୀ ସୁଭଦ୍ରାଙ୍କ ରୂପରେ ମା ଭୁବନେଶ୍ୱରୀ ଦର୍ଶନ ଦେଉଛନ୍ତି।
ଆମର ଛତିଶା ନିଯୋଗ, ଆମର ପରିଚାଳନା କମିଟି ସମସ୍ତ ସ୍ତରରେ ନିଷ୍ପତ୍ତି ହେଇଛି ଯେ ମହାପ୍ରଭୁଙ୍କ ଯାତ୍ରାକୁ କେମିତି ଭଲରେ କରିବା। ସମସ୍ତଙ୍କର ବି ସହଯୋଗ ଅଛି। ଆମେ ଆଶା କରୁଛୁ 2ଟା ବେଳକୁ ମହାପ୍ରଭୁଙ୍କର 1:10ରେ ପହଣ୍ଡି ହେବାର ବ୍ୟବସ୍ଥା ହେଇଛି। ଆମେ ଆଶା କରୁଛୁ ପହଣ୍ଡିଟା ସେଇ ସମୟରେ ହଉ, ଆଉ ରଥ ଟଣା ଯାହା ବି ହଉ, ତିନିଟା ରଥ ସେଦିନ ଲାଗିବା ଅସମ୍ଭବ ହେଇଯିବ। ତା ଆର ଦିନ ପୁଣି ରଥଯାତ୍ରା, ଆଉ ତା ଆର ଦିନ ରଥ ଲାଗିବ। ଲାଗିକରି ତା ଦିନ ମହାପ୍ରଭୁ 9 ତାରିଖ ଦିନ ପହଣ୍ଡି ହେଇକରି ଗୁଣ୍ଡିଚା ଆଡ଼ପ ମଣ୍ଡପକୁ ଯିବେ ଏବଂ 10 ତାରିଖ ଦିନ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଦର୍ଶନ ହେବ।
ସେପଟେ ଜୋରସୋର ଚାଲିଛି ରଥ କାମ। ଜାରି ରହିଛି ତିନି ରଥର 13 ପରସ୍ତ ପୋଟଳ କାମ। ଓଝା ସେବକମାନେ 13 ପରସ୍ତ ପୋଟଳ ପାଇଁ ଜଙ୍ଘା କଣ୍ଟା ପ୍ରସ୍ତୁତ କରିଛନ୍ତି। ଏହି କଣ୍ଟାର ଉଚ୍ଚତା 3 ଫୁଟ ଓ ଓଜନ 5 କେଜି ରହିଛି। ଏପଟେ ଚିତ୍ରକର ସେବକମାନେ ତିନି ରଥର ବାହାର ଅଂଶଗୁଡ଼ିକରେ ରଙ୍ଗ କାମ ପାଇଁ ଦେଉଛନ୍ତି ଧଳା ପ୍ରାଇମର। ଏଥିସହ ପାର୍ଶ୍ୱ ଦେବାଦେବୀ, ସଖୀ ଓ ହଂସ ପଟାରେ ମଧ୍ୟ ରଙ୍ଗ ଦେବା କାର୍ଯ୍ୟ କରୁଛନ୍ତି ଚିତ୍ରକର। ସେପଟେ ରୂପକାର ସେବକମାନେ ତିନି ରଥର ନାଟ ଗୋଡ଼ରେ କନ୍ଦର୍ପ ରୂପ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି। ସେହିପରି ଶେଷ ହୋଇଛି ତିନି ରଥର 4 ଗୋଟି ଲେଖାଏଁ ଧ୍ୱଜାବତା ନିର୍ମାଣ।
ମହାପ୍ରଭୁଙ୍କର ଆମକୁ ଯେଉଁ 16ଟା ନେଇକି ଖୁଣ୍ଟି ଦିଆଯାଇଥିଲା, ସିଏ ମଧ୍ୟ କମ୍ପ୍ଲିଟ୍ ହେଇକି ରଥରେ ସବୁ ଫିଟିଂ ହେଇ ରଥ ମଧ୍ୟ ତିଆରି ହେଇଗଲାଣି। ପଟାଗୁଜ ନାଗି ସାରିଲାଣି, ପଟାଗୁଜ କାମ ମଧ୍ୟ ଆରମ୍ଭ ହେଇଯାଇଛି। ଆମର ନାଟଗଡ଼ ପଡ଼ିଥିଲା, ନାଟଗଡ଼ ମଧ୍ୟ ଚାରିଟା ନାକେ ନାଟଗଡ଼ ସରିଯାଇଛି, ଆଉ 4ଟା ନାକେ ନାଟଗଡ଼ ପଡ଼ିଛି। ଆମର ତା ସହିତ ସିଂହାସନ ଥିଲା, ଚାରପଚା ଥିଲା, ତାକୁ ମଧ୍ୟ ଦେଇସାରିଲୁଣୁ, ସିଏ ମଧ୍ୟ ରଙ୍ଗ ହେଉଛନ୍ତି, ଚାରପଚା ନାଗି ଯାଇଛନ୍ତି। ଏସବୁ ଜିନିଷ ପରେ ଆମର ନାଟଗଡ଼ ଚାଲିଛି, ତା ସହିତ ପରଭା ଦେବେ।
ମହାପ୍ରଭୁଙ୍କର ରଥ କାର୍ଯ୍ୟ ପାଇଁ ରଥର ପାର୍ଶ୍ୱମୂର୍ତ୍ତି, ହଂସପଟା, କନ୍ୟାପଟା, ଶିଖର ଡମ୍ବରୁ, ଶୁଆ, ଅଁଳା ବେଡ଼ା, ମହାପ୍ରଭୁ ରଥ ଚକ, ତାପରେ କଣଭୁଜ, ପଟାଭୁଜ, ଆଉ ଘୋଡ଼ା ସାରଥୀ, ଏଇସବୁ ମହାପ୍ରଭୁଙ୍କ ଚିତ୍ର କରୁଛୁ। ପ୍ରାୟ କାର୍ଯ୍ୟ ଦୂରରୁ ଗତି ଭାବରେ ଚାଲିଅଛି। ଆମେ ଚେଷ୍ଟା କରୁଛୁ ଯେ ରଥଯାତ୍ରା 4 ଦିନ ପୂର୍ବରୁ କାର୍ଯ୍ୟ ଶେଷ କରିବା ପାଇଁ।
ତିନୋଟି ଭୂଇଁ ଚାରିନାଖା ଉପରେ ଅବସ୍ଥାପିତ କରିସାରିଲା ପରେ ଗଲାକାଲି ଆମର ବଡ଼ଧରା ପୋଟଳ ଲଗାଯାଇଥିଲା। ୟା ପରକୁ 12 ପରସ୍ତ ପୋଟଳ ଓ ପାରାଭାଡ଼ି ଏଠି ଆମର ତିଆରି ହେଇଛି। ତିଆରି ଗଲା ପରେ ତାକୁ ସମ୍ପୂର୍ଣ୍ଣ ଆମର ତାଗ ବାଡ଼େଇ ସାରିଲା ପରେ ଆମର କମାର ସେବକ, ଓଝା ସେବକ ଯେଉଁ ଅଛନ୍ତି, ତାଙ୍କର ବାଗିଆ କଣ୍ଟା ସେ ପୋଟଳ ମାନଙ୍କ ଲଗେଇବେ। ଲଗେଇଲା ପରେ ଆମର ଭୋଇ ସେବକଙ୍କ ଦ୍ୱାରା ଉପରକୁ ସେଗୁଡ଼ା ଲଗାଯିବ ଆଉ ଖପୁରୀ ଲଗାଯାଇ ସମ୍ପୂର୍ଣ୍ଣ ରଥକୁ ଆବରଣ କରାଯିବ। ତା ଉପରେ ଆମର କଳସଟି ବସେ। କଳସ କାର୍ଯ୍ୟ ମଧ୍ୟ ଚାଲିଲାଣି। କଳସ ପିଣ୍ଡି ଯେଉଁଠି ତିଆରି ସରିଛି।
ରଥ ନିର୍ମାଣ କାର୍ଯ୍ୟ 70 ଭାଗ ସରି ଆସିଲାଣି। ତେବେ ସମୟ ପୂର୍ବରୁ ତିନି ରଥର ନିର୍ମାଣ କାର୍ଯ୍ୟ କିଭଳି ଶେଷ ହେବ, ସେ ନେଇ ସମସ୍ତେ ତତ୍ପର। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।